ଲୋକ ଦେଖନ୍ତୁ, ସେ ଯେଉଁ ଝିଅକୁ ରାୟଗଡ଼ାରେ ଯେଉଁ ଇସ୍ୟୁଟା ହେଲା, ସେ ଝିଅ ଯେଉଁ ଆସିଥିଲା, ସେ ଝିଅକୁ ଯେତେବେଳେ ସେମାନେ ନଗ୍ନ କଲେ, ସେଠି ସେ ପୋଲିସ ଯେତେବେଳେ ଆସିଲେ, ପୋଲିସକୁ ବି ସେମାନେ ଆକ୍ରମଣ କଲେ। ଡ୍ରାଇଭର ବି ହେଲେ ମଧ୍ୟ, ଆଜିକାଲି ଡ୍ରାଇଭର ବି MA ପଢ଼ିଛନ୍ତି, ବୁଝିଲେ? ତେଣୁ ସେ ସାଙ୍ଗେ ସାଙ୍ଗେ ତୁ ଯେତେବେଳେ କହିଲେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ତୁ କହିଲି। ସେ ମୋତେ କହିଲେ, ଆପଣ ମୋତେ କ'ଣ, ମୋତେ କାହିଁକି ତୁ କହୁଛ? ମୁଁ କହିଲି, ତମେ ତାକୁ କହି ତୁ କହିବାକୁ କିଏ? ତମକୁ କ'ଣ ଟ୍ରେନିଂରେ ଶିଖା ହେଇନି? ତମେ କି ଜାଣିଲେ ସେ ଡ୍ରାଇଭର ବୋଲି? ସେ ମୋ ପୁଅ। ଡ୍ରାଇଭର ବି ହେଲେ ବି ତୁ କହିଥିଲେ ମୁଁ ତମକୁ ଶୋଧିଥାନ୍ତି। ସବୁଦିନ ଏଇ ସେଇଟା ନଥିବ। ଏଇ ରୁବାବ ରିଟାୟାର୍ଡ ହେଲା ପରେ ଯେଉଁମାନଙ୍କର ଯାହା ରାଗ ଥିବ, ସେମାନେ କଣ ଛାଡ଼ୁଛନ୍ତି? ତେଣୁ ନା, ଭଦ୍ର ଦେଖନ୍ତୁ, ଭଦ୍ର ପୋଲିସ ମଧ୍ୟ ଅଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇଆ କରୁଛି, କାହିଁକି ନା ଆରେଷ୍ଟ କରିକି ନେଉଛି, ପୁଣି ତାଙ୍କୁ ପୁଣି ଛାଡ଼ୁଛି। ଯେମିତି ମାଡ଼ିକି ଗଲା, କେତେ ଜଣ ଦେଖେଇଦେଲା ଯେ ମୁଁ ଏମିତି 25 ଜଣ, 20 ଜଣ, 21 ଜଣ ମୁଁ କରିଦେଲି, ପୁଣି ସେଥିରୁ ନ ପଳେଇଲେ, ପୁଣି ମାଇନସ୍ ହେଲେ। କ୍ଷ ଯାକେ କି ଲ ଯାକେ ଯେଉଁ ପଢ଼ନ୍ତି, ବର୍ତ୍ତମାନ ଚରୁ ହେଇଗଲା। ଏବଂ ବହୁତ ଟର୍ଚର, ପରିବାର ଗୁଡ଼ାକ ବହୁତ ଟର୍ଚର କଲେ। ଏଇଠି ନଅଟି ପରିବାର ନା କେତେ ଜଣଙ୍କୁ ମୁଁ କାଲି ଦେଖୁଥିଲି, ନଅ ଜଣଙ୍କୁ ବର୍ତ୍ତମାନ ଖଲାସ କରାଯିବ। ତେଣୁ ଯେଉଁମାନେ କରିଛନ୍ତି, ସେମାନେ ସେଥିପାଇଁ ଦଣ୍ଡ ପାଆନ୍ତୁ, ସେମାନେ ମଧ୍ୟ ଜେଲ୍ ଯାଆନ୍ତୁ। କାହିଁକିନା ମିଛରେ ଜଣଙ୍କର ଜୀବନ ନଷ୍ଟ କରୁଛି। ଆଜି ସେ ସୁଇସାଇଡ଼ ଆସିଲା ପରେ ତାକୁ ଲୋକ ଯେତେବେଳେ କହିବେ ବା ରାସ୍ତାରେ ସେ ଚାଲିବାନି, କାଲି ସୁଇସାଇଡ଼ କରିଦେବ। ଚେଞ୍ଜ ତାର ଆପଣଙ୍କ ନଜରଟାକୁ ଚେଞ୍ଜ କରିବା ପାଇଁ ସେମାନେ ଅନ୍ୟମାନଙ୍କୁ ନେଇକି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରୁଥିଲେ, ଷ୍ଟ୍ରେସ୍ କରିକି ତାକୁ ଉଠେଇ ଆଣିଛନ୍ତି। ସତ କଥା, ସେଟା ଗୋଟେ ଭଲ କାମ କରିଛନ୍ତି, ପିଲାଟାକୁ ବଞ୍ଚେଇ ଦେଲେ। ଆଉ ଗୋଟେ ଦେଖୁଥିଲି, ଆଉ ଜଣେ ମଧ୍ୟ ଆଇଆଇସି।
ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡକୁ 3 ମାସ ପୁରିଗଲା। 3 ମାସ ଭିତରେ 20 ଜଣ ଆରେଷ୍ଟ ମଧ୍ୟ ହେଲେ। ଯଦି ଦେଖିବାକୁ ଯିବା, ବାଲିଅନ୍ତା ପୋଲିସ ନଅ ଜଣଙ୍କୁ ଆରେଷ୍ଟ କଲା, କ୍ରାଇମବ୍ରାଞ୍ଚ 11 ଜଣଙ୍କୁ ଆରେଷ୍ଟ କଲା। କିନ୍ତୁ ସମୟ ଗଡ଼ିବା ଅନୁସାରେ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ନ ପାଇବାରୁ ନଅ ଜଣଙ୍କୁ କ୍ଲିନ୍ ଚିଟ୍ ଦେଲା, ମାନେ ଚାର୍ଜସିଟ୍ରେ ତାଙ୍କ ନାଁ ରହିଲା ନାହିଁ। କିନ୍ତୁ ଏଠି କଥା ହେଉଛି, ଯେଉଁ ନଅ ଜଣ ଆଜି ବିନା ଚାର୍ଜସିଟ୍ରେ 3 ମାସ ଜେଲରେ ରହିଲେ, ତାଙ୍କ ପରିବାର ପ୍ରତି କ'ଣ ବିତିଲା? ଏଠି ପୋଲିସର କ'ଣ ରହିଲା ଭୂମିକା, ଯାହାକି ରାତି ଅଧିଆ ଘର ଦ୍ୱାର ମାନିଲେ ନାହିଁ, ବେଡରୁମରେ ପଶିଗଲେ, ରାସ୍ତାରୁ ଭିଡ଼ି ନେଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସଂଗ୍ରାମ ହୋଇଥିଲେ, ତାଙ୍କ ଛୁଆ ପାଇଁ କ୍ଷୀର ଆଣିବାକୁ ଯାଇଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ଅଟକେଇଲେ ତାଙ୍କୁ ଆରେଷ୍ଟ କରିବା ପାଇଁ, ଜଣେ ପୁରୁଷ ପୋଲିସର କୌଣସି ଅଧିକାର ନାହିଁ ସେ ମହିଳାଙ୍କୁ ଆଘାତ ଦେଇ ଧକ୍କା ମାରି ନେଇକି ଯିବ। କିନ୍ତୁ ତା ମଧ୍ୟ ଏଇ ନଗ୍ନ ଚିତ୍ର ଦେଖିବାକୁ ପଡ଼ିଲା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ କେସ୍ରେ ପୋଲିସର। ସେଇ ବାଲିଅନ୍ତା ପୋଲିସ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଆଇନଜୀବୀ ଡଲି ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
କ'ଣ କହିବେ, ଏଇ ଯୋଉ ସୌମ୍ୟ କେସ୍ରେ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆସିଛି, ନଅ ଜଣଙ୍କ ଚାର୍ଜସିଟ୍ରେ ନାଁ ନାହିଁ ଆଉ ସେମାନେ 3 ମାସ ଜେଲର କାଳକୋଠରୀ ଭିତରକୁ ପଡ଼ିଲେ, ତାଙ୍କ ପରିବାର ହନ୍ତସନ୍ତ ହେଲା।
ଶୁଣନ୍ତୁ, ସୌମ୍ୟ ତ ଏବେ ଯାକେ ତାଙ୍କ ସୌମ୍ୟ ମା କି ସୌମ୍ୟ ନ୍ୟାୟ ପାଇଲେନି। 3 ମାସ ହେଲା, ଲୋକମାନେ ଭୁଲିବାକୁ ବସିଲେଣି। ଆପଣମାନେ ଟିକେ ଟିକେ ଖାଲି ଯେମିତି ଦୀପରେ ଟିକେ ଘିଅ ଅଛି ବୋଲି ଜଳୁଛି, ଦୀପଟା ଟିକେ ଟିକେ ଜଳୁଛି। କାରଣ ଲୋକମାନେ ସବୁ ଭୁଲିଗଲେଣି ସୌମ୍ୟ କିଏ ଥିଲା, କେମିତି ମର୍ଡର ହେଇଥିଲା। ତେଣୁ ଆମର ଗୋଟେ ଢଗ ଅଛି, ଗୋଦରୀ ମାଡ଼େ ଯେତେ କୋଡ଼େ ସେତେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇଆ କରୁଛି, କାହିଁକିନା ଆରେଷ୍ଟ କରିକି ନେଉଛି, ପୁଣି ତାଙ୍କୁ ପୁଣି ଛାଡ଼ୁଛି। ଯେମିତି ମାଡ଼ିକି ଗଲା, କେତେ ଜଣ ଦେଖେଇଦେଲା ଯେ ମୁଁ ଏମିତି 25 ଜଣ, 20 ଜଣ, 21 ଜଣ ମୁଁ କରିଦେଲି, ପୁଣି ସେଥିରୁ ନ ପଳେଇଲେ, ପୁଣି ମାଇନସ୍ ହେଲେ, ପ୍ଲସ୍ କେବେ ହେବେ? ପୁଣି ଯେଉଁ ପ୍ଲସ୍ ଆଉ ଯେଉଁମାନେ ଆସନ୍ତି, ପୁଣି ପ୍ଲସ୍ କେବେ ହେବେ? କେବେ ଚାର୍ଜସିଟ୍ ଯିବ? କେବେ କ୍ଲୋଜ୍ ହେବ କେସ୍ଟା? ତେଣୁ ଆମେ ଯାହା ଆଶା ରଖୁଥିଲୁ, ବର୍ତ୍ତମାନ ଆଶା ନିରାଶ ହେଇଗଲା। ଏବଂ ଦେଖନ୍ତୁ, ଅଯଥା ଲୋକ ଯେଉଁମାନେ ସେଥିରେ ସମ୍ପୃକ୍ତ ନୁହନ୍ତି, ତାଙ୍କ ସ୍ତ୍ରୀ ମାନେ କାଲି ତାଙ୍କର ସବୁ ବାଇଟ୍ ଦେଖୁଥିଲେ ଆପଣମାନଙ୍କ ଟିଭିରେ ଯେ ସେମାନେ ଛୁଆ ଗୋଟେ ଗୋଟେ ଧରିକି, ମାନେ ଖାଇବା ନାହିଁ, ପିଇବା ନାହିଁ, ସବୁ ଲେବର ଶ୍ରେଣୀର ଲୋକମାନେ, ଯିଏକି ଖଟିଲେ ତାଙ୍କ ଘରେ ଚୁଲି ଜଳୁଥିଲା, ତାଙ୍କୁ ଯେଉଁ 3 ମାସ ନେଇକି ଯେଉଁ ଟର୍ଚର କରିକି ସେଠି ଯେଉଁ ରଖିଲେ, ସେଥିପାଇଁ ଦାୟୀ କିଏ? କୋର୍ଟ କହିଛି ଯେ ଯଦି ନିର୍ଦ୍ଦୋଷ ଲୋକମାନଙ୍କୁ ଆଣିକି ତମେ ଭର୍ତ୍ତି କରିବ, ତାହେଲେ ଯଦି ମିଛରେ ଭର୍ତ୍ତି କରିବ, ତାହେଲେ ଯେତେବେଳେ ପ୍ରମାଣ ହେବ ଯେ ସେଟା ମିଛରେ ରହିଛି, ତାହେଲେ ଯିଏ ତାଙ୍କୁ ଇଏ କରିଛି ସେମାନେ ଦଣ୍ଡ ପାଇବେ। ତାହେଲେ ଏଇନେ ଦଣ୍ଡଟା ପାଇବ କିଏ? ଯେଉଁମାନେ 3 ମାସ ତାଙ୍କୁ ମିଛରେ ନିଆହେଇଥିଲା, 3 ମାସ ତାଙ୍କର ଯେଉଁ ଅସୁବିଧାଟା ହେଲା, ବର୍ତ୍ତମାନ ତାଙ୍କ ନାଁରେ ମିଛ କେସ୍ କଲା, ସେ ମାନହାନି କେସ୍ କରିବେ ନା କରିବେନି? ତେଣୁ ଯେଉଁମାନେ କରିଛନ୍ତି, ସେମାନେ ସେଥିପାଇଁ ଦଣ୍ଡ ପାଆନ୍ତୁ, ସେମାନେ ମଧ୍ୟ ଜେଲ୍ ଯାଆନ୍ତୁ। କାହିଁକିନା ମିଛରେ ଜଣଙ୍କର ଜୀବନ ନଷ୍ଟ କରୁଛି। ଆଜି ସେ ସୁଇସାଇଡ଼ ଆସିଲା ପରେ ତାକୁ ଲୋକ ଯେତେବେଳେ କହିବେ ବା ରାସ୍ତାରେ ସେ ଚାଲିବାନି, କାଲି ସୁଇସାଇଡ଼ କରିଦେବ କି ଘର ଛାଡ଼ିକି ପଳେଇବ, ମୋତେ ସୌମ୍ୟ ହତ୍ୟାକାଣ୍ଡର ଜଣେ ବୋଲି ଆକ୍ୟୁଜ୍ ବୋଲି ଭାବିଛନ୍ତି, ତ କ'ଣ ସେ ଜାଗାରେ ସେ ପିଲା ଯେତେବେଳେ ଖାଇବାକୁ ପାଇନଥାନ୍ତା, ତା ମା ସ୍ତ୍ରୀ କ'ଣ କରିଥାନ୍ତା? ଯାଇ ଭିକ ମାଗିଥାନ୍ତା? ତେଣୁ ଗୋଟେ ଏବେ ଯେଉଁ କହିଲେ, ତାର ପିଲା ପାଇଁ ସେ ଯାଇଛି ଖାଦ୍ୟ ଆଣି, ସେଇ ଟାଇମରେ ତାକୁ ନେଇଯାଇଛନ୍ତି। ସେ ସ୍ତ୍ରୀ ଲୋକଟି କେମିତି ଚଳିଯିବ? କେମିତି ଅବସ୍ଥା ହେଇଯିବ? ତେଣୁ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରୁନି। ସେ ଲୋକଙ୍କୁ ମାନେ ଖୁସି କରିବା ପାଇଁ ବା ଲୋକଙ୍କର ହାଉଲିଂକୁ ବନ୍ଦ କରିବା ପାଇଁ ବା ଆପଣମାନଙ୍କର ଯେଉଁ ମିଡ଼ିଆକୁ ଚେଞ୍ଜ, ତାର ଆପଣଙ୍କ ନଜରଟାକୁ ଚେଞ୍ଜ କରିବା ପାଇଁ ସେମାନେ ଅନ୍ୟମାନଙ୍କୁ ନେଇକି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରୁଥିଲେ ଯେ ଆମେ ଏମିତି 21 ଜଣକୁ କି 20 ଜଣକୁ ଆରେଷ୍ଟ
ସନ୍ତୁଷ୍ଟ କରିବା ଅର୍ଥ ଗୋଟେ ମହିଳାର ସରକାର କହୁଥିବା ନାରୀକୁ ସମ୍ମାନର ନଗ୍ନ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ସ୍ୱାମୀକୁ ଉଠେଇକି ନେଇଯାଉଛନ୍ତି, ସ୍ତ୍ରୀ ତାଙ୍କୁ ଯେତେବେଳେ ନେହୁରା ହଉଛି, ପୁରୁଷ ପୋଲିସ ଧକ୍କା ମାରିଲେ ଏତେ ଜୋରେ ଯେ ତାଙ୍କ ଚୁଡ଼ି ଭାଙ୍ଗିଗଲା, ଗୋଡ଼ରେ ଆଘାତ ଆଜି ପର୍ଯ୍ୟନ୍ତ ଭଲ ହେଇନି। ଏଇଟା କେତେ ଦୂର ଠିକ ଥିଲା?
ଶୁଣନ୍ତୁ, କାଲି 2 ଦିନ 3 ଦିନ ତଳେ ସିପି ମହୋଦୟ ବା ବା କରୁଥିଲେ ଯେ ଗୋଟେ ଜଣେ ଯାଉଥିଲେ ସୁଇସାଇଡ୍ କରିବା ପାଇଁ, ତାକୁ ଯାଇକି ଆଇଆଇସି ଷ୍ଟ୍ରେସ୍ କରିକି ତାକୁ ଉଠେଇ ଆଣିଛନ୍ତି। ସତ କଥା, ସେଟା ଗୋଟେ ଭଲ କାମ କରିଛନ୍ତି, ପିଲାଟାକୁ ବଞ୍ଚେଇ ଦେଲେ। ଆଉ ଗୋଟେ ଦେଖୁଥିଲି, ଆଉ ଜଣେ ମଧ୍ୟ ଆଇଆଇସି ଆଉ ଜଣଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବେ ଦେଖୁଥିଲି ଦୁଇଟା କେସ୍ ହେଇଛି ତାଙ୍କ ନାଁରେ। ଏବେ ଆସିକି ପ୍ରେସ୍ କନଫରେନ୍ସ କରିକି ଆଇଆଇସି ମାନଙ୍କ ନାଁରେ, ଆଉ ଗୋଟେ ବୋଧେ ମଞ୍ଚେଶ୍ୱର ଥାନାରେ ଦୁଇଟା କେସ୍କୁ ବର୍ତ୍ତମାନ ସେମାନେ ଭଲ ଅଫିସର ବୋଲି ତାଙ୍କୁ ତାଙ୍କ ନାଁରେ ପ୍ରେସ୍ କନଫରେନ୍ସ ଥିଲା। କିନ୍ତୁ ସେତେବେଳେ ସମୟ ବେଳକୁ ସେ ଯେଉଁ ପୋଲିସ ଚାରି ଜଣ ତାଙ୍କ ପାଇଁ ତ ଆଉ ଆଉ କରିନାହାନ୍ତି, କିମ୍ବା ଯେଉଁ ମହିଳାମାନେ ଏବେ କମ୍ପ୍ଲେନ୍ କରୁଛନ୍ତି, ସେଇ ପୋଲିସ ମାନେ କ'ଣ ଠିକରେ ଟ୍ରେନିଂ ନେଇନଥିଲେ ନା ଠିକରେ ଇନଭେଷ୍ଟିଗେସନ? ତେଣୁ ବାଲିଅନ୍ତା ପୋଲିସର ସେତେବେଳେ ବହୁତ ମାନେ ନେଗ୍ଲେକ୍ଟ କରିଛନ୍ତି ଆଉ ଠିକ ଭାବରେ ତଦନ୍ତ କରିନାହାନ୍ତି ଏବଂ ବହୁତ ଟର୍ଚର, ପରିବାର ଗୁଡ଼ାକ ବହୁତ ଟର୍ଚର କଲେ। ଏଇଠି ନଅଟି ପରିବାର ନା କେତେ ଜଣଙ୍କୁ ମୁଁ କାଲି ଦେଖୁଥିଲି, ନଅ ଜଣଙ୍କୁ ବର୍ତ୍ତମାନ ଖଲାସ କରାଯିବ। ସେ ନଅ ଜଣଙ୍କୁ କିଏ ଯେଉଁ ରେସ୍ପନ୍ସିବୁଲ୍ କିଏ ନେବ, ଯେତିକି ସେମାନେ ଯେଉଁ ହଇରାଣ ହେଇଛନ୍ତି? ତେଣୁ ସେଥିପାଇଁ ତାଙ୍କର ଯେଉଁ ଲସ୍ ହେଇଛି, କିଏ ଦାୟୀ ହେବ? ତେଣୁ ଯେଉଁ ପୋଲିସ ମାନେ ତାଙ୍କୁ ଉଠେଇ ନେଲେ, ସେ ପୋଲିସ ମାନଙ୍କୁ ସସ୍ପେଣ୍ଡ କରାଯାଉ, ବଦଳି ନୁହଁ, ସସ୍ପେଣ୍ଡ କରାଯାଉ ଏବଂ ତାଙ୍କର ଯେତିକି ଲସ୍ ହେଇଛି ସେ ଭରଣ ପୋଷଣଟା ସେ ଦେବେ ସେତିକି। ତେଣୁ ଏଇ ଯେଉଁ ଖଟିକି, ଯେଉଁମାନେ ଖଟିଖିଆ ଲୋକ, ପ୍ରତ୍ୟେକ ଦିନ ସେମାନେ ଖଟିଲେ ତାଙ୍କ ଘର ଚଳୁଥିଲା, ଆଜି ସେମାନଙ୍କୁ କ'ଣ କଲ? ତେଣୁ ଏଇ ଯେଉଁ ପୋଲିସ ମାନେ ଠିକରେ ଟ୍ରେନିଂ ନେଇନାହାନ୍ତି, ଜଣେ ଦି ଜଣ ହେଲେ ୱା ୱା କରୁଛନ୍ତି। କିନ୍ତୁ ଯେତେବେଳେ ସୌମ୍ୟ ମରିଗଲା, ସେ ପୋଲିସ ମାନେ କ'ଣ ଠିକରେ ପାଠ ପଢ଼ିନଥିଲେ? ସେତେବେଳେ ପୋଲିସ ମାନେ କ'ଣ କରୁଥିଲେ? ଚାହିଁଥିଲେ ତ ସେ ବି ଆଜି ଯୋଉ ପୋଲିସ ସେ ପିଲାକୁ ବଞ୍ଚେଇ ଦେଇ ପାରିଲା, ସେ ପୋଲିସ କୁଆଡ଼େ ଗଲେ? ସୌମ୍ୟ ବେଳକୁ କୁଆଡ଼େ ଗଲେ? ସୌମ୍ୟ ବେଳକୁ କ'ଣ ଆଉ ସେଇ ପୋଲିସ ନଥିଲେ ବଞ୍ଚେଇବା ପାଇଁ? ଯଦି ଜଣେ ସୁଇସାଇଡ୍ କରୁଛି, ଅନଲାଇନରେ ସେ ଇଏ କରୁଛି ଯେ ମୁଁ ସୁଇସାଇଡ୍ କରିବାକୁ ଯାଉଛି, ସେ ଷ୍ଟ୍ରେସ୍ କରିକି ଧଉଳି ଥାନା ଆସି ନେଇ ଆସିପାରିଲେ। ସୌମ୍ୟ ବେଳକୁ ତ ସେମିତି ଭିଏଚ୍ଏଫ୍ରେ ଯାଇଥିଲା, କୁଆଡ଼େ ଗଲେ ସେତେବେଳେ ସେ ପୋଲିସ ମାନେ, ପୋଲିସ ପଣିଆ? ତେଣୁ ଏଠି ବଡ଼ ମାଛ ଖସି ଯାଉଛି, କେରାଣ୍ଡି ମାନଙ୍କୁ ଧରିକି ନେଇକି ସେଠି ବା ଉଆ କରୁଛନ୍ତି, ହେଲା। ତେଣୁ ଏଠି ପୋଲିସ, ଭୁବନେଶ୍ୱରର ପୋଲିସ ମାନେ ଠିକରେ କାମ କରୁନାହାନ୍ତି।
ସରକାରଙ୍କର ଏଠି ହସ୍ତକ୍ଷେପ କରିବା ଦରକାର, ଆଇନ ଶୃଙ୍ଖଳାକୁ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା ଦରକାର ନା ଏମିତି ପୋଲିସ ଯଦି ମନମାନିରେ କାହାକୁ ନେଇଯିବ, ତାର ମାନହାନି କ୍ଷୁଣ୍ଣ ହଉଛି, ତାର ଚଳିବା ସଂସାର ଯୋଉ ଦୁନିଆ କିମ୍ବା ସମାଜ ଭିତରେ ତାର ଗୋଟେ କଳୁଷିତ ହେଇକି ରହୁଛି, କଣ କହିବେ?
ଶୁଣନ୍ତୁ, ସରକାର ତ ବାଉଳେଇ ହେଉଛନ୍ତି। ସେ ତ ନିଜେ ଠିକରେ ନିଜ ୱାର୍ଡ ଠିକରେ କରି ପିଲା ଦେଖ, ପିଲାଙ୍କ ବହି ଭୁଲ କଲେ, ପୁଣି ଆଉଥରେ କରାହେଲା, ପୁଣି ଭୁଲ ହେଲା। ଦେଖନ୍ତୁ, ବର୍ଣ୍ଣବୋଧ ବହିକି ସେ ଠିକରେ ବର୍ଣ୍ଣ ଜାଣିନାହାନ୍ତି। ମାନେ ବର୍ଣ୍ଣ ଯୋଉଟାକି ପିଲାମାନେ ଷ୍ଟାର୍ଟ କରନ୍ତି ଯୋଉ ପାଠଟା, ଅରୁ କ୍ଷ ଯାକେ କି ଲ ଯାକେ ଯୋଉ ପଢନ୍ତି, ବର୍ତ୍ତମାନ ଚରୁ ହେଇଗଲା। ତେଣୁ ସେତେବେଳେ କହୁଥିଲେ ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଏ ଯୋଉ ଭୁଷ୍ପଣ୍ଡିତ ମାନେ ସବୁ ଆସିଛନ୍ତି, ସେ ମାନ୍ୟବର ମହାମହିମ ଜାଗାରେ ମାନ୍ୟବର, ମୋହନ ଜାଗାରେ ମରେ ହରେ ଓକାର। ଯେତେବେଳେ ରାଷ୍ଟ୍ରପତିଙ୍କ ନାଁ ଉଚ୍ଚାରଣ କରୁଛନ୍ତି, ଦ୍ରୌପଦୀ ଜାଗାରେ ଦ୍ରୌପଦ ରାଜା କରିଦେଲେଣି। ପୁଣି ଏମାନେ ଭୁଷ୍ପଣ୍ଡିତ ସବୁ ଆସିଛନ୍ତି ସେମାନେ। ଏମାନେ ମୁଁ ଭାବୁଛି ପ୍ରଥମେ ଆଗ ଅ ଅକ୍ଷର ଯୋଉ ପଢଉଛନ୍ତି କଣ ଅରୁ ବର୍ଣ୍ଣବୋଧ ଏମାନେ ଆଗେ କରନ୍ତୁ, କାହିଁକିନା ୟାଙ୍କର ବର୍ଣ୍ଣ ଉଡ଼ିଗଲାଣି, ୟାଙ୍କର ବର୍ଣ୍ଣ ନାହିଁ। ଏମାନଙ୍କୁ ସମୟ କେତେବେଳେ, ୟାଙ୍କୁ କିଏ ପୋଲିସ ମାନୁଛି? ତେଣୁ ଏମାନେ ନବୀନ ବାବୁ ଓଡ଼ିଆ ଜାଣିନଥିଲେ, କିନ୍ତୁ 25 ବର୍ଷ ଗଲେ। ଏବେ ଯୋଉ ଇଂଲିଶ ବାବୁ, ନବୀନ ବାବୁ ଇଂଲିଶ କହିଲେ ଲୋକ କ୍ରିଟିସାଇଜ କରୁଥିଲେ। ଆପଣ ଏନେ ଯୋଉ ନଉଥିଲେ ଯାହା ହଉ ଯେ ଇଂଲିଶ ଏମଏଲଏ, ତାଙ୍କ ଇଂଲିଶଟା ବଢ଼ିଆ, ନବୀନ ବାବୁଙ୍କଠୁ ଆହୁରି ବଢ଼ିଆ ଇଂଲିଶ। କାହିଁକିନା ନବୀନ ବାବୁ ଇଂଲିଶ କହୁଥିଲେ ଚଳୁନଥିଲା। ଏଇ ଏମଏଲଏଙ୍କ ଇଂଲିଶଟା ପୁରା ଡିକ୍ସନାରୀ, ଫରେନ୍ ଇଂଲିଶ। ନବୀନ ବାବୁଙ୍କ ଇଂଲିଶ ଭଲ ନୁହଁ। କାହିଁକିନା
ଜଣେ ଆଉ ଜଣେ ଆକ୍ୟୁଜଙ୍କର ପତ୍ନୀ ଯେତେବେଳେ ବାଲିଅନ୍ତା ଥାନାକୁ ଗଲେ, ତାଙ୍କୁ ପୋଲିସ କହିଲେ, ତୁ ତା କର, ତୁ ଏଠୁ ପଳା, ନହେଲେ ତୋତେ ମଧ୍ୟ ସେଇ କେସରେ ଭିତରେ କରିଦେବୁ। ତ ସେ ଅତି ନିର୍ମମ ଭାବରେ କାନ୍ଦି ବୋବାଇ ଆସିଲେ, ତାଙ୍କ ଦୁଃଖ କାଲି ବଖାଣୁଥିଲେ। ତ ପୋଲିସର ପ୍ରଶାସନ ଉପରେ କୋଉଠି ନା କୋଉଠି ଟିକେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଏମିତି ବ୍ୟବହାର ହବା ଠିକ କି ନା?
ଶୁଣନ୍ତୁ, କଥାରେ ଅଛି, ମୁଁ ସବୁବେଳେ ବି ଆଗରୁ କହେ, ପୋଲିସ ମାନଙ୍କୁ ଏଟିକେଟ୍ ଶିଖାଇବା ଉଚିତ। ଟ୍ରେନିଂ ସମୟରେ ତାଙ୍କୁ ଦିଆଯାଇଥାଏ କିଭଳି ତମେ ଯେଉଁମାନେ ଆସୁଛନ୍ତି ଆକ୍ୟୁଜକୁ କେମିତି ବ୍ୟବହାର କରିବ ଏବଂ କମ୍ପ୍ଲେନାଣ୍ଟକୁ କେମିତି ବ୍ୟବହାର କରିବ। ଗୋଟେ କଥାରେ ଅଛି, ତୁ କହିଲେ ଯେତିକି ସମୟ, ତୁମେ କହିଲେ ସେତିକି ସମୟ, ଆପଣ କହିଲେ ସେତିକି ସମୟ। ତେଣୁ କୋଉଟା କହିଲେ ଜଣକୁ ବାଧିବନି, ସେଇଟା ସେମାନେ ଆଗ ଜାଣିବା ଉଚିତ। ତେଣୁ ଆଜି ତମର ମାଟିଆ ଡ୍ରେସ୍ ଅଛି, ରୁବାବ ଅଛି, ତମେ ଆଜି ତମେ ମୁଁ ଦିନେ ଗୋଟେ ଦିନ ଗାଡ଼ିରେ ଯାଉଥାଏ, ଜଣେ ଟ୍ରାଫିକ ର ଗୋଟେ ପୋଲିସ ଜଣେ ମୋ ପୁଅକୁ ତୁ କଲେ। ସେ ଭାବିଲେ ବୋଧେ ଯିଏ ଗାଡ଼ି ଚଲାଉଛି ସେ ଡ୍ରାଇଭର।
ଡ୍ରାଇଭର ବି ହେଲେ ମଧ୍ୟ ଆଜିକାଲି ଡ୍ରାଇଭର ବି ଏମଏ ପଢ଼ିଛନ୍ତି, ବୁଝିଲେ? ତେଣୁ ସେ ସାଙ୍ଗେ ସାଙ୍ଗେ ତୁ ଯେତେବେଳେ କହିଲେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ତୁ କହିଲି। ସେ ମୋତେ କହିଲେ, ଆପଣ ମୋତେ କ'ଣ, ମୋତେ କାହିଁକି ତୁ କହୁଛ? ମୁଁ କହିଲି, ତମେ ତାକୁ କହି ତୁ କହିବାକୁ କିଏ? ତମକୁ କ'ଣ ଟ୍ରେନିଂରେ ଶିଖା ହେଇନି? ତମେ କି ଜାଣିଲେ ସେ ଡ୍ରାଇଭର ବୋଲି? ସେ ମୋ ପୁଅ। ଡ୍ରାଇଭର ବି ହେଲେ ବି ତୁ କହିଥିଲେ ମୁଁ ତମକୁ ଶୋଧିଥାନ୍ତି। କାହିଁକି ନା ତମେ ଡ୍ୟୁଟି କରୁଛ, ତମେ ତୁମେ କହିବ, ତୁ କହିବ, ତମ ବାଡ଼ି ତଳ ହଳିଆ ଯେ ତୁ କହିବ। ତେଣୁ ଏମାନଙ୍କୁ ଟ୍ରେନିଂ ଠିକରେ ଦିଆହେଇନି। ଏମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ଇନ୍ଦ୍ର ଡ୍ରେସ୍ ପିନ୍ଧିଲା ପରେ ତାଙ୍କର ବ୍ୟବହାର ବହୁତ ରଫ୍। ଆଉ ଦେଖନ୍ତୁ, ଏଇ ରଫ୍ ପାଇଁ ବହୁତ ଜାଗାରେ ପୋଲିସ ମଧ୍ୟ ବି ମାଡ଼ ଖାଉଛନ୍ତି। ତେଣୁ ସବୁଦିନ ଏଇ ସେଇଟା ନଥିବ। ଏଇ ରୁବାବ ରିଟାୟାର୍ଡ ହେଲା ପରେ ଯେଉଁମାନଙ୍କର ଯାହା ରାଗ ଥିବ, ସେମାନେ କଣ ଛାଡ଼ୁଛନ୍ତି? ତେଣୁ ନା, ଭଦ୍ର ଦେଖନ୍ତୁ, ଭଦ୍ର ପୋଲିସ ମଧ୍ୟ ଅଛନ୍ତି, ଅଭଦ୍ର ପୋଲିସ ମଧ୍ୟ ଅଛନ୍ତି। ତେଣୁ କାହିଁକି ଭଦ୍ର କି ଭଲ CCR କରିକି କାହିଁକି ପ୍ରମୋସନ ନେଇକି ଯିବନି? କାହିଁକି ତମେ ଚାକିରି କରିଛ, ଆସିଛ କିଛି ଆମେ ଭଲ କାମ କରିବା ପାଇଁ, ଭଲ କାମ କରିକି ନା ନ ନେଇକି ଅନ୍ୟମାନଙ୍କଠୁ କାହିଁକି ଭାଷା? ଆପଣ ଭାଷା କହିଲେ ଆମେ ବି ଭାଷା କହିବୁ। ତେଣୁ ଆପଣ ଭାବୁଛନ୍ତି ଯେଉଁ ଡ୍ରେସ୍, ଆଜିକାଲି କେହି ଡ୍ରେସ୍କୁ ମାନୁନାହାନ୍ତି। ଆପଣ ଭାବୁଛନ୍ତି କ'ଣ ମାରିଦେଲେ? ଦେଖନ୍ତୁ, ଲକ୍ଷ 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 ପିଲା, ଯେଉଁ କକ୍ରୋଚ ପାର୍ଟି ପିଲା ଡରୁଥିଲେ। ଆପଣ ବିହାରକୁ ଦେଖିଛନ୍ତି? ପିଲା ଯେତେବେଳେ ବାଡ଼ି ଉଠେଇଲେ, ସେ ଜନଗଣ ବୋଲିଲେ। ଆପଣ ଯେତେବେଳେ ବ୍ୟାରିକେଡ଼ ଲଗେଇଲେ, ପିଲା ବ୍ୟାରିକେଡ଼ରେ ଟ୍ରେନ୍ କରିକି ଚାଲି ଦୌଡ଼ିଲେ। ତମେ ଯେତେବେଳେ ପାଣି ଛାଟିଲ, ସେ ପାନି ପାନି କରିକି ନାଚିଲେ। ତେଣୁ ଆଜିକାଲିର ପିଲା, ଯୁବପିଢ଼ି ଦରକାର ପଡ଼ିଲେ ଚେଞ୍ଜ କରିଦେବେ। ସେମାନେ ଚେଞ୍ଜ କରିଦେଲେ ନା ନାହିଁ? ଯିଏ ଆପଣ ଯେଉଁ ଏବେ ରେଭେନ୍ସା କଥା ପଚାରୁଥିଲେ, ରେଭେନ୍ସାକୁ ଯିଏ ଚେଞ୍ଜ କରିବାକୁ ଚାହୁଁଥିଲା, ସେ ନିଜେ ଚେଞ୍ଜ ହେଇଗଲା। ତେଣୁ ସବୁଦିନ ସମାନ ନୁହଁ, ସବୁଦିନ ଅନ୍ଧାର ରାତି ନଥିବ, ସବୁଦିନ ଦିନ ପାହାନ୍ତି ନଥିବ। ତେଣୁ ସବୁବେଳେ ଭଗବାନଙ୍କୁ ଡର। ଯଦି ଭଗବାନଙ୍କୁ ଡରିବ, ତାହେଲେ କାମ ଠିକ ରହିବ।
ବାଲିଅନ୍ତାରୁ ବାରଙ୍ଗ ଯୋଉ ଭଳିଆ ସେଇଭଳି ପୋଲିସ ନାଁରେ ଅଭିଯୋଗ ଆସିଲା, ଏବେ ମଧ୍ୟ ପୋଲିସର ମନମୁଖୀ ଭାବ ନେଇ 3 ମାସ ଜେଲର କାଳକୋଠରୀକୁ ଗଲେ। ତ ଏଇ ଭରଣ ପୋଷଣ କିଏ କରେ? ଯୋଉ କ୍ଷତି ତାଙ୍କର ହେଲା, ତାକୁ କାହାକୁ ଦାୟୀ କରାଯିବ? ଭରଣ ପୋଷଣ କେମିତି ହବ?
ଭରଣ ପୋଷଣ, ଯୋଉ ପୋଲିସ ମାନେ ତାଙ୍କ ନାଁରେ ମିଛ ଆଲିଗେସନ କରୁଛନ୍ତି, ସେ ତାଙ୍କ ନାଁରେ ମାନହାନି କରିବେ। ମାନହାନି କରିବା ପାଇଁ ତାଙ୍କ ପାଖରେ କଣ ପଇସା ଅଛି ଯେ ସେ ମାନହାନି କରିବେ? ତେଣୁ ସୋ ମୋଟୋ ପୋଲିସ ଅଫିସର ସେଇ ପୋଲିସ ମାନଙ୍କ ନାଁରେ ପ୍ରୋସିଡିଂ କରିବା ଉଚିତ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। କାଲି ଯେତେବେଳେ ଆମେ ଯାଇଥିଲୁ ଏଇ ସଦାନନ୍ଦ ଖୁଟିଆ ଘରକୁ, ତାଙ୍କୁ ଯୋଉଦିନ ରାତି 2ଟାରେ ତାଙ୍କ ବେଡରୁମରେ ପଶିକି ତାଙ୍କ ସ୍ୱାମୀକୁ ନେଇକି ଗଲେ, ତାଙ୍କ ସ୍ତ୍ରୀ କାଲି କ୍ୟାମେରା ସାମ୍ନାକୁ ନ ଆସିକି କହିଲେ ଆଢୁଆଳରେ ରହିକି ଯେ ମୋତେ ଏମିତି ସେଦିନ ଧମକ ଦେଇଛନ୍ତି, ଯଦି ମୁଁ ତାଙ୍କ ନାଁରେ ଆଲିଗେସନ ଆଣିବାକୁ ବି ଯିବି, ସେମାନେ ମୋତେ ବି ମଧ୍ୟ ଆକ୍ୟୁଜ କରିକି ଜେଲକୁ ଅନ୍ଧାର କାଳକୋଠରୀ ନେଇଯିବେ। ତ ଏମିତି କଣ ଠିକ? ଗୋଟେ ଭୟରେ ଭିତରେ ତାଙ୍କ ସ୍ତ୍ରୀ ଅଛନ୍ତି।
ନାଇଁ, ଶୁଣନ୍ତୁ। ନାଇଁ, ସେତେବେଳେ ମୁଁ କହିଲି, ସେତେବେଳେ ଯୋଉ ପରିସ୍ଥିତି ଯାହା ଥିଲା, ସେମାନେ ଚାହୁଁଥିଲେ ଆପଣମାନଙ୍କ ପାଟି ବନ୍ଦ କରିବା ପାଇଁ, ପବ୍ଲିକ ପାଟି ବନ୍ଦ କରିବା ପାଇଁ ଏବଂ ଆମେ ଏମିତି ଅଫିସର, କମ୍ପିଟାଣ୍ଟ ଅଫିସର, ଆମେ ଏତିକି ଦିନ ଭିତରେ ଏତିକି ଜଣ ଆରେଷ୍ଟ କରିଦେଲୁ। ସେ ଗୋଟେ ବା ବା ନେବା ପାଇଁ ଚାହୁଁଥିଲେ। ଏମାନେ ଗୋଲ୍ଡ ମେଡାଲିଷ୍ଟ ପାଇବାର ଯୋଗ୍ୟ ନୁହଁ। ଏମାନେ କ'ଣ ପାଇବାର ଯୋଗ୍ୟ, ପବ୍ଲିକ କହିବେ। ପବ୍ଲିକ ଏମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏବେ ପର୍ଯ୍ୟନ୍ତ ସୌମ୍ୟର ଆପଣ ଦେଖନ୍ତୁ, ଆପଣମାନେ ଯେତେବେଳେ ବଜାଉଛନ୍ତି, କ'ଣ ପୋଲିସକୁ କହୁଛନ୍ତି, ପବ୍ଲିକ ହିଁ ଦେଉଛନ୍ତି ସାର୍ଟିଫିକେଟ୍। ତେଣୁ ଏମାନେ ଅଯୋଗ୍ୟ ଯେଉଁ ଆସିଛନ୍ତି, ଏମାନେ ଜାଣିନାହାନ୍ତି ତାର ସିଷ୍ଟମ। ଏମାନେ ଯାହାକୁ ପାରି ତାକୁ ନେଇଯାଇକି ସେମାନେ କ'ଣ କରନ୍ତି କି, ଯେହେତୁ ଚୋର ଯାକେ ଯାଇପାରନ୍ତି, କ୍ରିମିନାଲ ପାଖେ ଯାଇପାରନ୍ତି, ଆଉ କାହାକୁ ଆଣିକି ସେଠି ଠିଆ କରେଇ ଦେଇକି ସେ ଗଣି ଦିଅନ୍ତି, ଏତିକି ଜଣ ହେଇଥିଲା, ଏତିକି ଜଣ ହେଇଗଲା କରିଦିଅନ୍ତି। କିନ୍ତୁ ପଛରେ ଦେଖିଲା ବେଳକୁ ପ୍ରମାଣ ଯେତେବେଳେ ନ ମିଳେ, ବାଧ୍ୟ ହେଇକି 9 ଜଣଙ୍କୁ ପୁଣି ଛାଡ଼ିଲେ। ତେଣୁ ଯୋଉ କହିଲି, ଗୋଦରୀ ମାଡ଼େ ଯେତେ ଗୋଡ଼େ ସେତେ, ସେମାନେ ଗୋଦରୀ ଭଳିଆ କାମ କରୁଛନ୍ତି। ଏମାନେ ସୌମ୍ୟ କେସ୍କୁ ଯୋଉ ଭାବୁଛନ୍ତି, ସୌମ୍ୟ କେସ୍କୁ ଆଙ୍କୁ ଆହୁରି ଲାଗିଯିବ, ବହୁତ ଦିନ ଲାଗିଯିବ, କାହିଁକିନା ଏମାନେ ପାରୁନାହାନ୍ତି।
ଆପଣ ଜଣେ ଆଇନଜୀବୀ ହିସାବରେ ସେଇ ପୋଲିସ ମାନଙ୍କୁ କଣ କହିବାକୁ ଚାହିଁବେ, ଯୋଉପରି ବେଖାତିର କରି ମନମୁଖୀ କରୁଛନ୍ତି, କଣ କହିବେ?
ଶୁଣନ୍ତୁ, ଏଇ ଯୋଉ ପୋଲିସ ମାନେ ଯୋଉ ମନମାନି କରୁଛନ୍ତି, ମନମାନି କଲା ଫଳରେ କ'ଣ ହବ, ଏମାନେ ବହୁତ ଜାଗାରେ ତିଷ୍ଠି ଯାଉଛନ୍ତି। ଆପଣ ନୟାଗଡ଼ ଯାଆନ୍ତୁ, ନୟାଗଡ଼ରେ କ'ଣ ହେଲା ଅବସ୍ଥା ଆପଣ ଦେଖି ଜାଣିଥିବେ। ଆପଣ ଟ୍ରାଇବାଲ ଏରିଆ ଯାଆନ୍ତୁ, ତାଙ୍କର ସଂଘବଦ୍ଧ ଭାବରେ ମାଡ଼ି ଆସୁଛନ୍ତି ଲୋକ। ଦେଖନ୍ତୁ, ସେ ଯୋଉ ଝିଅକୁ ରାୟଗଡ଼ାରେ ଯୋଉ ଇସ୍ୟୁଟା ହେଲା, ସେ ଝିଅ ଯୋଉ ଆସିଥିଲା, ସେ ଝିଅକୁ ଯେତେବେଳେ ସେମାନେ ନଗ୍ନ କଲେ, ସେଠି ସେ ପୋଲିସ ଯେତେବେଳେ ଆସିଲେ, ପୋଲିସକୁ ବି ସେମାନେ ଆକ୍ରମଣ କଲେ। ପୋଲିସକୁ ବି ମାନିଲେନି ସେମାନେ। ସେମାନେ ଭାବିଲେ ଏ ଝିଅ ବୋଧେ କ'ଣ ଗୋଟେ ଅଲଗା ଇଣ୍ଟେନସନରେ ଆସିଛି, ଧର୍ମ ପରିବର୍ତ୍ତନ କରିବାକୁ ଆସିଛି କି ପିଲା ଚୋରି କରିବାକୁ ଆସିଛି। ଏମାନେ ସେଇଟା ଗୋଟେ ତାଙ୍କ ମୁଣ୍ଡରେ ପଶିଗଲା। ତେଣୁ ସେଠି ସେ ପୋଲିସ କି ମଧ୍ୟ ମାନିଲେନି। ଏଠି ଲୋକ ହେଲେ ଟିକେ ପୋଲିସକୁ ଡରୁଛନ୍ତି, କିନ୍ତୁ ସେ ଏରିଆ ମାନଙ୍କରେ ପୋଲିସକୁ ଡରୁନାହାନ୍ତି। ତେଣୁ ସବୁବେଳେ ଅନ୍ଧାର ନଥିବ। ସବୁବେଳେ ତମେ ଯୋଉ ଭାବୁଛ ଆମେ ରୁବାବ ଯେ ଆମେ ମନ ଇଚ୍ଛା ମନମାନି କରିବୁ, ସେ ମନମାନିଟା ଗୋଟେ ଗୋଟେ ଥାନାରେ ମନମାନି ହେବ, ସବୁ ଥାନାରେ ହେଇପାରିବନି। ବିଭିନ୍ନ ଜାଗାକୁ ଯେତେବେଳେ ଟ୍ରାନ୍ସଫର ହେଇଯାଆନ୍ତି, ସେମାନେ ତାଙ୍କର ଯୋଉ ପାପର, ଯୋଉ ପାପ କରିଥାନ୍ତି, ସେଟା ଯେତେବେଳେ ହେଲେ ଫଳେ ଫଳେ। ଆଉ ସେମିତି ବି ଯେମିତି ତମେ ଯାହାକୁ ଯୋଉ ପ୍ରକାରେ ମାରିଥିବ, ତମକୁ ଭଗବାନ ବି ସେଇ ପ୍ରକାରେ ସେଇ ଖାଲରେ ପକେଇବେ। ଯିଏ ଯୋଉ ଖାଲରେ ପଡ଼େ, ମାନେ ଖାଲ ଖୋଳିଥାଏ, ସେ ସେଇ ଖାଲରେ ପଡ଼େ। ଆଉ ଏମାନେ ଯୋଉ ଭାବୁଛନ୍ତି ଆମେ ଡ୍ରେସ୍ ପିନ୍ଧିଦେଲୁ, ଆମେ ହେଇଗଲୁ ଇନ୍ଦ୍ର, ସେଟା ଭୁଲ କଥା। ୟାର ଦଣ୍ଡଟା ତ ସବୁ ଜାଗାରେ ଅଛି, ନିଶ୍ଚୟ ହବ, ପାଇବେ।
ଧନ୍ୟବାଦ। ଯେମିତି ଆପଣ ଡଲି ମ୍ୟାଡ଼ାମଠୁ ଶୁଣୁଥିଲେ, ପୋଲିସକୁ ନିଜେ ସଜାଗ ହେବାକୁ ପଡ଼ିବ, ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ତେବେ ଯାଇ ସେ ଲୋକଙ୍କର ପ୍ରିୟ ପାତ୍ର ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱକ ସହ ମୁଁ ମହେଶ, ସୂଚନା ଟିଭି।